ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଔଷଧ ଫୋପାଡ଼ିବା ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ରୋଗୀଙ୍କୁ ନିରାମୟ ଔଷଧ ଦିଆ ନଯାଇ କେଉଁଠି ଅଳିଆ ଗଦାରେ ଫିଙ୍ଗାଯାଉଛି ତ ଆଉ କେଉଁଠି ପୋଡ଼ି ଦିଆଯାଉଛି। ଜିଲ୍ଲାର ରେମୁଣା ବ୍ଲକର ଘଟଣା ପରେ ଏବେ ବାହାନଗା ବ୍ଲକ ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ସାଂଘାତିକ ଚିତ୍ର ଦେଖିବାକୁ ମିଳୁଛି। ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଳିଆ ପକାଇବା ପାଇଁ ଉଦ୍ଦିଷ୍ଟ ସ୍ଥାନରେ ପେଟି ପେଟି ଔଷଧ ପୋଡ଼ି ନଷ୍ଟ କରାଯାଇଛି। ରୋଗୀଙ୍କୁ ସରକାର ଯୋଗାଉଥିବା ଔଷଧ ରୋଗୀଙ୍କ ନିକଟରେ ପହଞ୍ଚୁ ନଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ପାଇଁ ଆସିଥିବା ସରକାରୀ ଔଷଧ ଫିଙ୍ଗାଯିବା ସହ ପୋଡ଼ାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକ ପ୍ରତିନିଧି ଓ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବ୍ୟକ୍ତ ହୋଇଛି।
ହଁ, ମୁଁ ଦେଖିଲି, ଏବେ ଯୋଉ ନ୍ୟୁଜ୍ଟା ଦେଖିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଜି ଦେଖିଲି ତ କିଛି ପୋଡ଼ା ଜିନିଷ ଅଛି ଆଉ ମେଡିସିନ କଭର ବି ତା ଉପରେ ଅଛି, ଡେଟ୍ ଫେଟ୍ ତା ଭିତରେ ଲେଖା ଅଛି। ଆମେ ଫଟୋ ଉଠେଇଛୁ। ତାପରେ ଆଉ ପ୍ରୋସେସ ତ ଚାଲିବ, ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହେଇଯିବ। ଡିଷ୍ଟ୍ରିକ୍ଟ ଟିମ୍ରେ ଆସୁଛନ୍ତି। ତ ଇନଭେଷ୍ଟିଗେସନ ପରେ ଆମେ ଯାହା ଆକ୍ସନ ହବ ବା ଦୋଷୀ ସାବ୍ୟସ୍ତ ଯିଏ ହବ, ସେଇ ଅନୁସାରେ ଆକ୍ସନ ନିଆଯିବ। ହଁ, ସେଥିରେ କିଛି ମେଡିସିନ ପଡ଼ିଛି, ଟ୍ୟାବଲେଟ୍ ପଡ଼ିଛି, ସିରପ୍ ଅଛି, ଆହୁରି ସେ ଯୋଉ ସିରିଞ୍ଜ ଫିରିଞ୍ଜ କିଛି ପଡ଼ିଛି। ଏ ଟାଇପର ଅନେକ ଜିନିଷ, ପୁରୁଣା ଜିନିଷ ପଡ଼ିଛି, ବଟଲ, କାଚ ବୋଟଲ ପଡ଼ିଛି, ପ୍ଲାଷ୍ଟିକ ବୋଟଲ ପଡ଼ିଛି, ସବୁ ପୁରୁଣା ରିସେଣ୍ଟ ଜିନିଷ ବି ଅଛି ତା ଭିତରେ, ପୁରୁଣା ଜିନିଷ ବି ଅଛି। ତମେ ତା ଭଲକିରି ଦେଖି ସାରିଲା ପରେ ଆଉ ଯାହା ଷ୍ଟେଟମେଣ୍ଟ। ସେ ପଛପଟେ ଯୋଉ ପିଟା, ତା ଭିତରେ ପୁରୁଣା ଜିନିଷ ବହୁତ ପଡ଼ିଛି ତା ଭିତରେ। ହଁ, ସେ ଅଛି ତା ଭିତରେ। ମୁଁ କହିଲି ପୁରା ଆମେ ପୁରା ଇନଭେଷ୍ଟିଗେସନ ସରିଲା ପରେ ଆମେ ଯାଉ ଯାଉ ନେକ୍ସଟ ଷ୍ଟେଟମେଣ୍ଟ ଆମେ ଦେଇପାରିବୁ।
କେତେ ଜଣ ଟିମ୍ ସାର୍?
ବର୍ତ୍ତମାନ ତ ଆମେ ଗୋପାଳପୁର ଟିମ୍ କରିଛୁ। ଡକ୍ଟର ଅଭୟ ପଣ୍ଡା ଆସୁଛନ୍ତି, ବିପିଏମ୍ ଆସୁଛନ୍ତି ଆଉ ଆମ ଫାର୍ମାସିଷ୍ଟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଡକ୍ଟର ସାହୁ ଆଉ ଆମର ଅଜିତ ବାବୁ ଆଉ ଆମର କ୍ଲର୍କ ବୋଧେ ଜେନା ବାବୁ ଆସୁଛନ୍ତି। ଏକ୍ଜାକ୍ଟଲି ମୁଁ ଜାଣିନି, ଫୋନ୍ ବାଇ ଫୋନ୍ ହେଲା ଯେ ମନୋଜ ସାର୍ ଆସୁଛନ୍ତି ବୋଲି।
ସିଡିଏମଙ୍କ ନିର୍ଦ୍ଦେଶ?
ହଁ, ସିଡିଏମ୍ ନିର୍ଦ୍ଦେଶ।